ମା ମାଟି ପାଇଁ ଆପଣ ଜୀବନ ଦେବେ। ଆପଣ ମା ମାଟି ପାଇଁ ଜୀବନ ଦିଅନ୍ତୁନି, ସେ ଜୀବନ ମୂଲ୍ୟବାନ ଜୀବନ ଆପଣ ସାଇତିକି ରଖନ୍ତୁ। ଆଶା କରୁଛି, ଭଗବାନଙ୍କୁ ଡାକୁଛୁ, ଆପଣ ସେ ଆପଣଙ୍କ ଜୀବନ ଆପଣ 100-200 ବର୍ଷ ବଞ୍ଚିକି ରୁହନ୍ତୁ, କିନ୍ତୁ ମା ମାଟି ପାଇଁ କାମ କରନ୍ତୁ। କାମ କେଉଁଭଳି କରାଯାଇଛି ମାହାଙ୍ଗାରେ, କେମିତି ବିକାଶ କରାଯାଉଛି, ସେ ଚିତ୍ର ଆପଣ ଟିକେ ଦେଖନ୍ତୁ।
ଇଏ ଦେଖନ୍ତୁ।
ଏଇଭଳି କାମ କରାଯାଉଛି।
ଏମିତି ସବୁ ଢଳେଇ କାମ ହୁଏ।
ପୁରା ଝୁରା ମାଟି।
ଗୋଟାଏ ଦିନ ଏଇ ମାଟି ନା ସିମେଣ୍ଟ ନା ମସଲା?
ସିମେଣ୍ଟ ପଶୁଛି, ବାଲି ଗୁଡ଼ା, ଖାଲି ବାଲି ଗୁଡ଼ା।
ଦେଖିଲେ, ନିଜେ ଦେଖନ୍ତୁ।
ଲାଗୁ।
କାମ ହେଉଛି, ଗୋଟେ ଦିନରେ ଭାଙ୍ଗି ଯାଉଛି, 2-4 ଦିନ ପରେ ଭାଙ୍ଗି ଯାଉଛି। ଇଏ ବର୍ଷ ବର୍ଷ କେମିତି ରହିବ?
ଭାଇ, ଆପଣଙ୍କ ଧନରେ ବିକାଶ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ପବ୍ଲିକ ଧନ ବିକାଶ, ଇଏ ବିକାଶ ନୁହଁ, ଇଏ ବିକାଶ ନୁହଁ, ଏଗୁଡ଼ା ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ମାହାଙ୍ଗାର ବିକାଶର ଚିତ୍ର ଦେଖି ଏବେ ଜନତା ଗର୍ବିତ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ବିକାଶ ଚାଲିଥିଲା ଏବଂ ପୁଣି ଆଜି ଆଉ ଏକ ବିକାଶ, ଯାହା ଯେଉଁ ବିକାଶଟି ଆପଣଙ୍କୁ ଦେଖିଲେ, ଆପଣ ଦେଖିଲା ପରେ ବିଚାର କରିବେ କି ଏଇଭଳି ମାହାଙ୍ଗାରେ ବିକାଶ ଚାଲିଛି ଏବଂ ସାଧାରଣ ଜନତା କେତେ ଗର୍ବ କରୁଛନ୍ତି ଏ ବିକାଶକୁ ନେଇକି, ତାର ଚିତ୍ର ଆପଣ ଦେଖିଲେ ବିଚାର କରିପାରିବେ।